ଜ୍ୟେଷ୍ଠ ପୂର୍ଣ୍ଣିମା। ଧନ ଆମର ସକାଳୁ ସକାଳୁ ଉଠିକିରି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଗାଁରେ ଖୋଲିଲା ନୂଆ ଦୋକାନ। ହଳଧର ଭାଇଙ୍କର ଆଜି ଗୋଟେ ଦୋକାନ ଆଜି ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଚକୋଲେଟ୍ ପାଖକୁ। ସୁର ଭାଇ, ଡାଲମା ନା ତରକାରୀ? ଡାଲମା ନୁହଁ?
ଡାଲମା, ଡାଲମା।
ଡାଲମା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଘରେ ଘରେ ଆଜି ଯେଉଁମାନଙ୍କର ଜ୍ୟେଷ୍ଠ ପୁଅ ଅଛନ୍ତି କି ଝିଅ ଅଛନ୍ତି, ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧିବେ। ଆଜି ଆମ କଟରାମଲ ଗ୍ରାମର ଉଦାସୀନ ଆଶ୍ରମରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମହାପ୍ରଭୁ ସ୍ନାନ କରିବେ। ଜ୍ୟେଷ୍ଠ ପୂର୍ଣ୍ଣିମା। ଧନ ଆମର ସକାଳୁ ସକାଳୁ ଉଠିକିରି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଆଉ ଚନ୍ଦନ ଟିପା ମାରିଦେଇଛି। ଆଉ ଦାନ୍ତ ତ ସବୁ ନାହିଁ, ପୋକ ଖାଇଗଲାଣି। ଆଉ ନମ ସମସ୍ତଙ୍କୁ ଖାଇସାରିଲୁଣି, ମାଆକୁ, ମାମୁଁକୁ, ଯେଉଁମାନେ ଗୁରୁଜନ ଲୋକ ଅଛନ୍ତି ସବୁ ନମ ହବ। ହଁ, ଆଉ ଟିକେ ଗୀତ ବୋଲୁ ଗୋଟା ସକାଳୁ।
ଠାକୁର, ଟିକି ଠାକୁର ଗେନିବତୀ ମୋର, ଟିକି ଚୁଆର, ଟିକି ହାତେ ମୋର, ଟିକି ଦିଅରେ ପ୍ରାର୍ଥନା କରେ ସଞ୍ଜ ସକାଳେ।
ତ ବାପା, ଆମ ଚ୍ୟାନେଲ ଦେଖୁଛ?
ଆମ ଚ୍ୟାନେଲ ଦେଖୁଛ?
କହୁନୁ ଆମ ଚ୍ୟାନେଲ।
ଆମ ଚ୍ୟାନେଲ ଦେଖୁଛ, ଭିଡ଼ିଓ ଲାଇକ୍ କରୁଛ, ସବସ୍କ୍ରାଇବ ଦଉଛ। ଭିଡ଼ିଓ ଲାଇକ୍ ସବସ୍କ୍ରାଇବ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ।
ଟାଟା କରିଦେ।
ଟାଟା।
ଆଉ ଟିକେ ଭଲ ମଜାରେ।
ଟାଟା।
ଗାଁରେ ଖୋଲିଲା ନୂଆ ଦୋକାନ। ହଳଧର ଭାଇଙ୍କର ଆଜି ଗୋଟେ ଦୋକାନ ଆଜି ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଚକୋଲେଟ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୁରକୁରି ଏଠି ବିକ୍ରି କରାଯାଉଛି। ସନ୍ଧ୍ୟା ସମୟରେ ଏଠାରେ ବରା ଛଣା ଯାଉଛି। ସକାଳେ କ'ଣ କରାଯାଉଛି? ଇଟିଲି, ଦହିବରା, ଫେମସ୍ ଦହିବରା, ଫେମସ୍ ଇଟିଲି। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ପଳେଇ ଆସନ୍ତୁ କଟରାମଲ ମଠ ପାଖରେ ହଳଧର ଭାଇଙ୍କର ଦେଶୀ ଇଟିଲି ଆଉ ଦହିବରା। ନାଇଁ, ପାଖରେ ଆମର ଗୋଟିଏ ନୂଆ ସେଲୁନ, ସୁକୁଟା ସେଲୁନ। ଆଉ ଏ ବଢ଼ିଆ ତୀର୍ଥକି ଜାଗାଟି ହେଇଛି। ସେଠାରେ ସେପଟେ ପୋଲଟି ଆମର ହେଇଗଲେ 3-5 କୋଟି ମୌଜାର ଲୋକ ଏପଟେ ଯିବା ଆସିବା କରିବେ। ଏ ହଳଧର ଭାଇଙ୍କର ବାଡ଼ିରେ ସେ ନିଜେ ଦୋକାନଟି କରିଛନ୍ତି। ଭାଇ ଆସିନାହାନ୍ତି, ବହୁତ ସେ ଗରୁଆ ଲୋକ, କଲରା ମଞ୍ଜି, ସେ ବହୁତ ଡେରିରେ ଆସନ୍ତି। ଦେଇଯା ଇଟିଲି ଦେଇଯା। ବର୍ତ୍ତମାନ ନୂଆ ନୂଆ ଆରମ୍ଭ ହେଉଛି, ଅଳ୍ପ ଅଳ୍ପ ଛଣା ଯାଉଛି। ଆଉ ଯଦି ବିକ୍ରି ନ ହୁଏ, ସେ ଲୋକମାନଙ୍କୁ ସବୁ ବାଣ୍ଟି ଦିଏ, ପିଲା ଛୋଟ ପିଲାଙ୍କୁ ଡାକି ସବୁ ବାଣ୍ଟି ଦିଏ। ମନୁ, ଖାଇଲୁଣୁ ଏଠି କେଇଥର? ଏଠି କେତେଥର ଖାଇଲୁଣୁ ନା ଖାଇନୁ? ଥରେ ଖାଇଛୁ, ଭଲ ଲାଗୁଛି ତ? ହଳଧର ଭାଇଙ୍କର ଭଲ ହବନି କାହିଁକି? ମନ୍ଦିର କାମ ଆଉ ମନ୍ଦିର କାମ କେତେ ଦିନ ଲାଗିବ?
ଆହୁରି ମାସେ ଖଣ୍ଡେ ଲାଗିବ।
ଆହୁରି ମାସେ ଖଣ୍ଡେ। ପୁରା ଡିଜାଇନ ଅଛି ନାଇଁ?
ସବୁ ଡିଜାଇନ।
ଏ ମନ୍ଦିର କ'ଣ ଜଗନ୍ନାଥ ନା ଆଉ କ'ଣ?
ହନୁମାନ ମନ୍ଦିର।
ହନୁମାନ, ପଞ୍ଚମୁଖୀ ହନୁମାନ।
ଲୋକର ସରିବା ଉପରେ ହେଲାଣି ଆଉ।
ସରିଗଲାଣି ନୁହଁ?
ଆଉ 2-4 ଦିନ ଆଉ ତଳ କାମ ଲାଗିବ।
ହଁ, ପିଇବ ଥଣ୍ଡା ଆମର ଠୁକୁଲି ଥଣ୍ଡା ପିଲା। ଟାଟା କରିଦିଏ। ଘୁଗୁନି ଆଦେହରେ ମଟର ସରି ସରି ସବୁ ସେଲିଂ ହେଇଗଲାଣି, ମାତ୍ର ଦୁଇଟି ଚାରୋଟି ପଡ଼ିଛି। ଆଉ ଆଜି ବୋଧେ 1000 ଖଣ୍ଡା ବିକ୍ରି ସରିଲାଣି ସକାଳୁ ସକାଳୁ। ବରା ଇଟିଲି ଦିଅ। ଏ ହେଉଛି ଏକ ନମ୍ବର ମାଲ। ଏଇ ମଟର ଆଧରେ ସରି ସରି ମଟର।
ହଳଧର ଭାଇଙ୍କର ଖାଲି ମଟର। ବଢ଼ିଆ ଟେଷ୍ଟ। ଆମର ହଳଧର ଭାଇ, ଗାଁରେ ସମସ୍ତେ ବଡ଼ ଭାଇ ବୋଲି ତାକୁ ଡାକନ୍ତି। ତାଙ୍କର ଆଜି ନୂଆ ଦୋକାନ ଖୋଲିଛି। ଯଦି ଆପଣମାନେ ଚାହୁଁଛନ୍ତି ଖାଇବା ପାଇଁ, ଏ ଦୋକାନକୁ ଆସନ୍ତୁ। ସକାଳୁ ସକାଳୁ ପ୍ରବଳ ଭିଡ଼। ଇଟିଲି ଘୁଗୁନି ମାନେ ସାଙ୍ଘାତିକ ଘୁଗୁନି, ଥରେ ମାଇଲେ ଦୁଇଥର ଖାଇବାକୁ ଇଚ୍ଛା ହେବ। ଏଠି ସବୁ ଆମର ନୂଆ ଟେଣ୍ଟ ବନ୍ଧା ସରିଛି। ତାର ଭିତରେ ଜଗନ୍ନାଥ ମହାପ୍ରଭୁ ଏଇ ପେଣ୍ଡାଲରେ ସ୍ନାନ କରିବେ। ଏଇ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବେ, ଦେବସ୍ନାନ ପୂର୍ଣ୍ଣିମା। ଏ ହେଉଛି ଉଦାସୀନ ଆଶ୍ରମ, କଟରାମଲ। ଆଜି ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ପରିବା ସକାଳୁ ସକାଳୁ ସବୁ ଆଜି କଟା ହେଲାଣି। ମୁଖ୍ୟ ଭୂମିକାରେ ଆମର ବଡ଼ ଭାଇ ହୃଷିକେଶ ଭାଇ ଅଛନ୍ତି। ପରିଆନା ଏକ ନମ୍ବର ରୋଷିଆଳ ଏ ଅଞ୍ଚଳର ଜଣେ। ଜେଜେ, ସକାଳୁ ଆଇଲ?
ହଁ। ହେ ପ୍ରଭୁ ଜଗନ୍ନାଥ।
ଶାଗ କଟା ହେଉଛି। ଇଏ ହେଉଛି ନେଉଟିଆ ଶାଗ ନୁହଁ ନା ଖଡ଼ା ନେଉଟିଆ ଶାଗ। ଆମର ପରିଆନା ଆସିଛନ୍ତି ରୋଷିଆଳ। ବହୁତ ଦିନ ପରେ ନନାଙ୍କର ଦେଖା। କ'ଣ ଆଜି ଆଇଟମ୍ ସବୁ ହେଉଛି?
ଭାତ, ଡାଲମା, ଖଟା, କ୍ଷୀରି।
ଆଉ ଶାଗ?
ଶାଗ।
କେତେ ଲୋକଙ୍କର ବରାଦ ହେଇଛି?
ଲୋକ 250। କଞ୍ଚା ଲଙ୍କା କାଇଁ?
20 ପଟାନ୍ତୁ ତ ଭୁଲରେ ଦେଇନି ଦୋକାନ ତ କହିବାକୁ ପଡ଼ିବ ନା କିତାର ପଡ଼ିଛି।
ପାୟସ ସରିଯାଇଛି। ପାୟସ ସକାଳୁ ନନା ବଢ଼େଇ ଦେଇଛି ନାଇଁ? ହରିବୋଲ! ଭକ୍ତମାନେ କାଳିଆ ଠାକୁର ପଛରେ ଝୁଲି ଝୁଲିକିରି ଆସୁଛନ୍ତି। ସର୍ବପ୍ରଥମେ ବଡ଼ ଭାଇ ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ କାଳିଆ ଠାକୁର ଆସୁଛନ୍ତି ସ୍ନାନ ମଣ୍ଡପକୁ।
ବର୍ତ୍ତମାନ ଆମର ସ୍ନାନ ମଣ୍ଡପରେ ଆସି ମହାପ୍ରଭୁ ବିଜେ କରିଛନ୍ତି। ବଳଭଦ୍ର, ମାତା ସୁଭଦ୍ରା ଆଉ ଜଗନ୍ନାଥ ଠାକୁର। ଆମର ପୂଜକ ହରିବନ୍ଧୁ ଦାସ ଏବଂ ଗଣିଆ ନାଚଟାରେ ଉପସ୍ଥିତ ଅଛନ୍ତି। ଆଜି ସ୍ନାନ ପୂର୍ଣ୍ଣିମାରେ ଏତେ ଠାକୁରଙ୍କର ଏମିତି ଏକ ଆସି କୃପା ଲାଭ ହେଇଛି ଆଜି ଭକ୍ତମାନଙ୍କ ଉପରେ ଯେ କି ପ୍ରବଳ ଖରା, ବହୁତ ଗରମ ଥିଲା। ଏ ଜାଗାରେ ଲୋକମାନେ ଭକ୍ତମାନେ ବସି ପାରୁନଥିଲେ। ପ୍ରଭୁଙ୍କର ଏମିତି ଦୟା ଆସିଲା ଯେ ବର୍ତ୍ତମାନ ମେଘ ଘୋଟି ଆସିଲା, ଝିପି ଝିପି ବର୍ଷା ମଧ୍ୟ ପକଉଛି। କେତେ ଆନନ୍ଦରେ ଭକ୍ତମାନେ ଠାକୁରଙ୍କ ପାଖରେ ରୁଣ୍ଡ ହେଇକି ଏଠାରେ ସବୁ ବସିଛନ୍ତି।
କରୁଛି, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଏ ଠାକୁରଙ୍କର ଅବଢ଼ା ସେବନ କରି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।